ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଈଶ୍ୱର ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଈଶ୍ୱରଙ୍କ କତିରେ ମୋର ଏତିକି ପ୍ରାର୍ଥନା। ଆପଣମାନଙ୍କୁ ଏତିକି ମୋର କହିବାର ଅଛି କି ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଲାଇକ୍ କରିବେ। ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଏ ଆଶା ବିଶ୍ୱାସ ମୋର ଅଛି। ସେୟାର କରିଦେବେ। ଆଜି ସକାଳୁ ଗୋଟେ ଭଲ ନୂଆ ଜିନିଷ କହିଥିଲି ଦେଖେଇବି ବୋଲି। ଇଏ ଗାଁକୁ ଯାଇଥିଲେ। ଏଇଟା କ'ଣ ଆପଣମାନେ ତ ଭଲ ଭାବରେ ଜାଣିଥିବେ ଏଇଟା କ'ଣ। ଏଇଟା କଦଳୀ ଭଣ୍ଡା। ଏଇଟା କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ, ମୁଁ ସେ କଥା କହିପାରିବିନି। ମୁଁ ଭାବୁଛି ଏଇଟା ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ, ନିଶ୍ଚିତ କରିକିରି ଖାଇବେ। ଏଇଟା କଦଳୀର ଭଣ୍ଡା। ଏ ଭଣ୍ଡାରେ ମୁଁ ଆଜି ଗୋଟେ ରେସିପି ତିଆରି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଏଟାକୁ ବାଛିବି କେମିତି ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ ଦେଖେଇବି ଯେ ଏଇଟା କେମିତି ବନାଯାଏ। ଏ କଦଳୀର ଭଣ୍ଡା ଯେତିକି ଖରାପ ଥିବ ଆପଣମାନେ ବାହାର କରିନେବାକୁ, ତା ଭିତରୁ ବାହାର କରିନେବେ। ଏ ଯେଉଁଟା ଭଲ ଅଛି ତାକୁ ଏମିତି ବାଛି ନେବେ ସବୁ। ଏଇଟା ବାହାର କରିନେବେ, ଏଇଟା ଭଲସେ ଦେଖନ୍ତୁ, ଏଇଟା ବାହାର କରିନେବେ। ତାର ଗୋଟେ ଏଇଠି ଗୋଟେ ଅଛି, ଏଇଟା ବାହାର କରିନେବେ, ଏ ଦୁଇଟା ବାହାର କରିନେବେ। ତାକୁ ଏମିତି ବାଛିକିରି ପାଣିରେ ପକାଇବେ। ପାଣି ମୁଁ ଏଇଠି ରଖିଛି, ପାଣିରେ ପକାଇ ଦେଉଛି, କାହିଁକିନା କଦଳୀର ଟିକେ କଷ ଥାଏ, ଟିକେ ପାଣିରେ ପକାଇଦେଲେ ଠିକ୍ ଇଏ ହେଇଯାଏ। ଏମିତି ବାଛି ନେବେ, ବାଛି ନେଇକି ୟାକୁ ପାଣିରେ ପକାଇବେ, କାରଣ କିଛି ସମୟ ପାଣିରେ ପକାଇଲେ ଏଇଟା ଯେଉଁ କଷ ଅଂଶଟା ଥାଏ ଛାଡ଼ିଯାଏ। ଏମିତି ବାଛି ସାରିଲା, ବାଛିକି ୟାକୁ ଧୋଇ ନେବେ ଗୋଟା ଗୋଟା, କାରଣ ଧୋଇ ସାରିଲା ପରେ କାଟିଦେବେ ଚୁନା ଚୁନା କରି। ତାପରେ କିନ୍ତୁ ଏମିତି ଧୋଇଲେ କ'ଣ ହେବ କି, ମାନେ ପାଣିରେ କିଛି ରହିବନି। କାଟିକିରି ଧୋଇଲେ ପାଣିରେ ବେଶୀ ରହିଯିବ, ଛାଣିବାକୁ ଅସୁବିଧା ହେବ। ସେଥିପାଇଁ ଏମିତି ଗୋଟା ଗୋଟା ଧୋଇ ନେବେ, କଷ ଅଂଶ ତାର ଯିବ, ଭଲ ଲାଗିବ ଇଏ କରିବାକୁ, ସେମିତି ଭଲ ଲାଗିବନି। ଆକୁ ଟିକେ ବାଛିଲା ବେଳେ ହାତ ଟିକେ କଷ ଲାଗେ, କଳା ପଡ଼ିଯାଏ, ବାଛିବାକୁ ଭଲ ପାଆନ୍ତିନି। ଏଇଟା ମୁଁ ଶିଖିଛି ଏଇଟା କରିବା କେମିତି। ମୋ ବାବା ଯେତେବେଳେ ବଞ୍ଚିଥିଲେ ସେ ୟାକୁ ଖାଇବାକୁ ବହୁତ ଭଲ ପାଉଥିଲେ, ଆଉ ମୋ ଭଉଣୀ ୟାକୁ ବେଶୀ ବନାଏ, ମୁଁ ତାଠୁ ଜାଣିଛି ୟାକୁ କେମିତି ବନାନ୍ତି। ସିଏ ୟାକୁ ବନାଏ। ମୁଁ ଯେତେବେଳେ ସେତେବେଳେ ଛୋଟ ଥିଲି, ଦେଇ ତ ରହୁଥିଲା ମୋ ଭଉଣୀ ପୁରା ବାବାଙ୍କ କତିରେ। ବାବା ଚାକିରି କରିଥିଲେ, ରାଜଗାଙ୍ଗରେ ଚାକିରି କରିଥିଲେ, ସେଠି ରହୁଥିଲେ, ଦେଇ ତାଙ୍କ ପାଖରେ ରହିଥିଲା। ବାବା ଯାହା କରୁଥିଲେ ସେ କରୁଥିଲେ। ସେତେବେଳେ ମୁଁ ତ କହିଛି ଆପଣମାନଙ୍କୁ, ମୁଁ ବେଶୀ କିଛି ରୋଷେଇ କରେନି ଘରେ, କାରଣ ମୁଁ ସମସ୍ତଙ୍କଠୁ ସାନ ଥିଲି। ମୋତେ ରୋଷେଇ କରିବାକୁ ଏତେ ଦିଅନ୍ତିନି, ମୁଁ କରେନି। କି ଶିଖିଥିଲି ନର୍ମାଲ ରୋଷେଇ କିଛି ଶିଖିଥିଲି, ତା ମାନେ ନୁହଁ ମୁଁ ଜମା ଶିଖିନଥିଲି, ଶିଖିଥିଲି, କିନ୍ତୁ ଏତେ ମୋତେ କେହି ରୋଷେଇ କରିବାକୁ ଦିଅନ୍ତିନି। ଆମ ଘରେ ତ ବହୁତ ଥିଲେ, ଭାଉଜ ଦୁଇ ଜଣ, ଭଉଣୀ ଥିଲେ, ତାପରେ ମା ଥିଲେ, ଆଉ ମୋତେ ଏତେ ରୋଷେଇ ପ୍ରେସର୍ ମୋର ପଡ଼ୁନଥିଲା। ମୋ ଇଚ୍ଛା ହେଲେ ରୋଷେଇ ପାଖରେ ବସେ, ତ ଭାଉଜମାନେ କରନ୍ତି, ମୋର ଭାରି ଆଗ୍ରହ ଥିଲା। ମୁଁ ସେମାନେ ଯେତେବେଳେ ରୋଷେଇ କରନ୍ତି ମୁଁ ତାଙ୍କ ପାଖରେ ବସେ, ମୁଁ କୁଆଡ଼େ ଯାଏନି, ଏତେ ବାହାରେ ବୁଲାବୁଲି କରେନି। ମୋର ଗୋଟେ ସାଙ୍ଗ ଥିଲେ, ମୁଁ ତାଙ୍କ ସହିକି ଟିକେ ଯିବି, ତାଙ୍କ ଘରକୁ ଯାଇକି ତା ସାଥିରେ ଟିକେ ବସିବି। ଟିକେ ନୁହଁ, ଟିକେ କହିବା ତ ଭୁଲ ହେବ, କାରଣ ମୁଁ ତାଙ୍କ ସାଥିରେ ପ୍ରାୟ ସମୟ ରୁହେ। ସେ ମୁଁ ଯଦି ସେଠି ନଥିବି ସିଏ ଆମ ଘରେ ଥିବ। ତାର ମୋର ବହୁତ ସାଙ୍ଗ ଥିଲୁ, ପୁରା କ୍ଲୋଜ୍, ସେ ମିଶିକିରି ଆମେ ରହୁଥିଲୁ ଦୁଇ ଜଣ ଯାକ ମିଶିକି ରହୁଥିଲୁ, ଯେମିତି ଗୋଟେ ଘରେ ରହିଲା ପରିକା ରହୁଥିଲୁ। ତାର ମୋର ବହୁତ ସାଙ୍ଗ ଥିଲୁ। ଆଉ ଭଉଣୀ ଯିଏ ଯେତେବେଳେ ଯାହା କରନ୍ତି ମୁଁ ତାକୁ ନଜର କରେ, କିଏ କ'ଣ କରୁଛି ନ କରୁଛି। ଏଇଟା ପ୍ରାୟ ଲୋକ ଖାଉଥିବେ କି ନାହିଁ, ଫୋପାଡ଼ି ଦେଉଥିବେ, ଖାଉନଥିବେ ନାହିଁ। ଏଇଟା କଲେ ବହୁତ ଭଲ ଲାଗେ। ମୁଁ ଆଜି ସେୟାର କଲା ପରେ ଆପଣମାନେ ଦେଖିବେ, ନିଶ୍ଚିନ୍ତ କରିକିରି ଖାଇବେ, କେମିତି ଲାଗେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ଆକୁ ପକାଇବା କିଛି ଦରକାର ନାହିଁ, ଏଇଟା ଖାଇଲେ ବହୁତ ଭଲ ଲାଗେ। ଏମିତି ସବୁ ବାଛି ବାଛିକି ପାଣିରେ ପକାଇ ଧୋଇ ନେବେ। ମୁଁ ଏଇଟା କରିସାରିକି ଏଇଟା ବାଛିବି, ଆଉ ଯେତେବେଳେ ଆକୁ ବନେଇବି, ରୋଷେଇ କରିବି ଆକୁ, ସେତେବେଳେ ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ଆକୁ ସେୟାର କରିବି ଆଉ ସେତେବେଳେ କଥା ହେବି। ଏବେ ବାଛି ନେଉଛି, ବାଛି ନେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି ରୋଷେଇ ଘରେ।
ଏବେ ଆଉ ବହୁତ ସାରା କାମ ବି ଅଛି ମୋର। ପିଲାମାନେ ଖାଇସାରିଲେଣି, ରୋଷେଇ କରିବି, ସେସବୁ କାମ ବହୁତ ଅଛି। କରିସାରିଲା ପରେ ରୋଷେଇଆକୁ କେମିତି ବନେଇବି ସେତେବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି। ହଁ, ରୋଷେଇ କରିବାକୁ ଅଲରେଡ଼ି ଆଇଲି। କଦଳୀ ଭଣ୍ଡା ଆଳୁ ମସଲା କଷା ବନେଇବାକୁ ଆସିଲି। ମୁଁ ଛଡ଼େଇଲା ବେଳେ କଦଳୀ ଭଣ୍ଡା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। କେମିତି ଛଡ଼େଇ ସାରିବେ, ଗୋଟା ଗୋଟା ଧୋଇବେ, ତାପରେ କାଟି ଦେଇକି ଆଳୁ ଆଉ କଦଳୀ ଭଣ୍ଡାକୁ ସିଝେଇ ନେବେ ଲୁଣ ହଳଦୀ ପକେଇକି। ମୁଁ ଏମିତି ସିଝେଇ ନେଇଛି, ଦେଖନ୍ତୁ ସିଝେଇ ନେଇଛି। ସିଝେଇ ଦେଲା ପରେ ସିଝେଇ ଦେଇ ରଖିବେ। ମସଲା ଆଣିଛି ହେଲା, ପିଆଜ କଟା ଟିକେ ଆଣିଛି ଆଉ ପିଆଜ ବଟା ଟିକେ ଆଣିଛି। ପିଆଜ କଟା ଟିକେ ଆଣିଛି, ପିଆଜ ବଟା ଟିକେ ଆଣିଛି, ଅଦା ବଟା ଆଉ ରସୁଣ ବଟା, ତେଜପତ୍ର, ଟମାଟୋ, ଏଇଟା ହେଲା ନଡ଼ିଆ ବଟା। ଆ ଦେହରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁ ଟିକେ ଭିଜେଇ ଦେଇଛି, କାରଣ ଗୁଣ୍ଡ ମସଲା ମୁଁ ଟିକେ ଭିଜେଇ ଦେଇଛି, ଭଲ ହେବ। କରି ପାଉଡ଼ର, ତାପରେ କ୍ଷୀର ଟିକେ ଆଣିଛି। କ୍ଷୀର ଏତେ ଦେବିନି, କାରଣ ପିଲାମାନଙ୍କ ପିଇବା ପାଇଁ ରଖିଥିଲି, ସେମାନେ ପିଇନାହାନ୍ତି। ମୁଁ ଆଣିଛି, ଅଳ୍ପ ଟିକେ କ୍ଷୀର ଦେବି। ଏବେ ବନେଇବା କେମିତି ହେଉଛି ଦେଖନ୍ତୁ। ତେଲ ପକେଇ ନେଇଛି। ତେଲ ପକେଇ ନେଇଛି, ଟିକେ ଜିରା ଫୁଟଣ ଦେବି। ଆ ଦେହରେ ପାଣି ଦିଆହେବନି ଜମା, କାରଣ ସିଝା ହେଇସାରିଛି, ପାଣି ଦିଆହେବନି, ଖାଲି କଷା ହେବ। ତାପରେ ତେଜପତ୍ର ଦୁଇଟା ନେଇ ଆସିଛି, ଦେଖନ୍ତୁ ତେଜପତ୍ର ପକେଇଲି। ପିଆଜ କଟା ପକେଇବି। ମୁଁ ତିନିଟା ପିଆଜ କାଟିଥିଲି, ଗୋଟେ ପେଷ୍ଟ କରିନେଇଛି ଆଉ ଦୁଇଟା ଭାଜିଦେଲି। ପିଆଜ ପୁରା ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି, ପୁରା ମେରୁନ୍ କଲର୍ ହେବ। ପୁରା ମେରୁନ୍ କଲର୍ ହେବ। ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ଚାଲିଥିବେ। ପିଆଜଟା ଧୀରେ ଧୀରେ ମେରୁନ୍ କଲର୍ ହେଇ ଆସୁଛି, ମୁଁ ଆଉ ଟିକେ ଭାଜିବି। ପିଆଜ ଟିକେ ଭଲ କରି ଭାଜିଦେଲେ ଭଲ ଲାଗିବ। ପିଆଜ ହେଇଗଲା ପରେ ମୋ ଦିଅର ଏ ଭଣ୍ଡା ଦେଇଥିଲେ। ମୁଁ ଯେଉଁ କହିଥିଲି କଦଳୀ ଭଣ୍ଡା ଦୁଇଟା ଗାଁକୁ ଯାଉଛ ଆଣିବି, ମୋ ଦିଅର ସବୁ ଭଣ୍ଡା କଲେକ୍ସନ୍ କରିଦେଇଛନ୍ତି, କାହିଁକିନା ଆମ ବାରିରେ କଦଳୀ ଗଛ ନାହିଁ। ସେ ଆମ ପାଖରେ ଅଛି, ଆମ ସାନ ବାପା ଘରେ ବାରିରେ, ସମସ୍ତଙ୍କ ତା ବାରିରୁ ଆଣିକି ସବୁ ଦେଇଛନ୍ତି। ମୋ ଯା କହିଲା ନାଇଁ କି ଆକୁ କ'ଣ ଖାଇବେ ଦଉଛ ନା? ହଁ, କିଣିକି ଖାଉଛନ୍ତି, କାହିଁ ଖାଇବେନି? ଆଉ ଖାଇବେ ନା। ଏବେ ମୋ ଯା ଫୋନ୍ କରି ପଚାରୁଥିଲା, ଖାଇଲ ଭାଉଜ ତାକୁ? ମୁଁ କହିଲି ହଁ, କହିଥିଲି ବା ଦେବା ପାଇଁ, ଆଉ ଖାଇବିନି କ'ଣ କରିବି? ପିଆଜ ପେଷ୍ଟ ପକାଉଛି। ପିଆଜ ପେଷ୍ଟ ପକେଇ ନେଇଯାଉଛି। ଟିକେ କଷି ହେଲା ପରେ ବହୁତ ଭଲ ଲାଗେ। ଆପଣମାନେ ଖାଇକି ଦେଖନ୍ତୁ କେମିତି ଲାଗୁଛି, ବହୁତ ଭଲ ଲାଗେ। ମୁଁ ତ ଏମିତି ବନାଏ ଏଇଟା। ଆଉ ବି ଏଇଟା ଏମିତି ବନାଯାଏ। ତାପରେ ଆଉ ଅଲଗା ଟାଇପ୍ର ବନାଯାଏ ବି, ମୁଁ ଦେଖେଇବି, ସେୟାର କରିନେବି ଆପଣଙ୍କ ସହିତ ଆଉ କେବେ। ମୋ ଦିଅର ଦେଇଥିଲେ, 5ଟା ଦେଇଥିଲେ, ଆଜି 2ଟା ମୁଁ ଛଡ଼େଇ ଦେଇଛି। ଏତେ କ'ଣ ହେବ, ଆମର ତ ଯେହେତୁ ଆମେ ପିଲାମାନେ ଅଳ୍ପ ଖାଇବେ, ସେ ଏତେ ତାଙ୍କର ଇଣ୍ଟରେଷ୍ଟ ନୁହଁ। ଅଦା ପକେଇ ନେଉଛି, ଅଦା ପକେଇ ନେଉଛି, ଆଉ ମସଲା ପକେଇ କଷି ନେଉଛି। ଅଦା ଟିକେ ହେଇଗଲା ପରେ ରସୁଣ ପକେଇବି। ଟିକେ ହେଇଗଲା, ରସୁଣଟା ପକେଇ ନେଉଛି। ତାକୁ ଭଲସେ କଷି ନେବି। କହିସାରିକି ଆ ଦେହରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ମୁଁ ଟିକେ ବତୁରେଇ ଦେଇଛି। ଯେହେତୁ ଗୁଣ୍ଡ ମସଲା, ମୁଁ ଟିକେ ବତୁରେଇ ଦେଇଛି। ଆକୁ ବତୁରେଇ ଦେଲେ ଭଲ ଲାଗେ। ମୁଁ ଯେତେବେଳେ ଗୁଣ୍ଡ ମସଲା କରେ, ଯେବେ ନ ବତୁରେଇ, ନହେଲେ ମୁଁ ପ୍ରାୟ ବତୁରେଇକିରି କରେ, ମୋତେ ଭଲ ଲାଗେ। ବତୁରେଇ ଗଲେ ମସଲାଟା ଭଲ ହୁଏ। ଏଇଟାକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ସବୁଥିରେ ଭଲ ଲାଗିବ। ବାପା ଯେତେବେଳେ ଥିଲେ, ବାପା ସବୁ ଏସବୁ କରିକି ଖାଇବାକୁ ବହୁତ ପସନ୍ଦ କରୁଥିଲେ। ବାପାଙ୍କର ଏସବୁ ପସନ୍ଦ ଥିଲା। ବାପା ସବୁ ଆଣି ଦିଅନ୍ତି, ନାଇଁ ଏଗୁଡ଼ା ବନାଅ ଖାଇବା। ଆପଣ ତ ଜାଣିଛନ୍ତି, ଯିଏ ଯେମିତି ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ସେଥିପାଇଁ ୟା ଦେହରେ ଲୁଣ ବି ପକେଇ ଦେଇଥିଲି, ସବୁ ପକେଇ ଦେଇଥିଲି, ଭିଜେଇ ଦେଇଥିଲି। ଏଇଟା ଦେଇଦେଉଛି ଏବେ। ଆପଣମାନେ ଜାଣିଛନ୍ତି ତ ମୋ ପିଲା ଖାଆନ୍ତିନି ବୋଲି ମୁଁ ଟିକେ ଲଙ୍କା କମ୍ ଦିଏ। ମୁଁ ଲଙ୍କା ଖାଏ, ମୁଁ ରାଗ ଖାଏ। ପିଲାମାନେ ଟିକେ ଭଲ ପାଆନ୍ତିନି, ତାଙ୍କୁ ରାଗ ବେଶୀ ଖାଇପାରନ୍ତିନି। ହଳଦୀ ଟିକେ ଆଉ ଦେଇଦେଉଛି। ହଳଦୀ ଦେଇ ସିଝେଇଥିଲି। ଏଥିରେ ବିଲକୁଲ ବି ପାଣି ଦେବେନି, କାରଣ ପାଣି ଦେଲେ ଭଲ ଲାଗିବନି। ଏମିତି କଷିକି କରିବା ଆଉ ଧିମା ମସଲା କଷି ସାରିଲା ପରେ ଟିକେ ଧିମା ଆଞ୍ଚରେ କରିବେ, ଭଲ ଲାଗିବ। ଦେଖ ମସଲାଟା କେମିତି ସୁନ୍ଦର କଲର୍ ହେଇଗଲା। ଧୀରେ ଧୀରେ ମସଲା ପୁରା ଭଲସେ ହେବା ପର୍ଯ୍ୟନ୍ତ କଷିବେ, ଯେମିତି ମସଲା କି କିଛି ପିଆଜ ରସୁଣ ଅଦା ବାସ୍ନା ଆସିବନି। ବେଶୀ ନ କଷିଲେ ବାସ୍ନା ଆସେ। ମୋର ସବୁ ଏଇ ଜିନିଷ ପସନ୍ଦ, ମୁଁ କରିକି ଖାଏ। ମୋତେ ଏତେ ତ ମୁଁ ତ ଆପଣମାନଙ୍କୁ କହିଛି, ମୁଁ ଚିକେନ୍ ମଟନ୍ ଏସବୁ ଖାଏନି କେବେ, ମୋତେ ଭଲ ଲାଗେନି, ଖାଏନି, ପିଲାବେଳୁ ବି ଖାଏନି। ମୁଁ ଯେତେବେଳେ ମୋ ଶାଶୁ ଘରକୁ ଆସିଲି, ମୋ ଶାଶୁ କହିଲେ, ତୁ ଯଦି ଖାଉଛୁ, ତୁ ଖାଇବାକୁ ଖାଉ ଚିକେନ୍ ମଟନ୍ ତାହେଲେ ଖା। ସେ ଭାବିଲେ କି ମୁଁ ନାଇଁ, ମୁଁ ତାଙ୍କୁ ଡରିକିରି ଖାଉନି। ନାଇଁ, ମୁଁ ଖାଏନି, ପିଲାବେଳୁ ଖାଏନି। ମୋତେ ଭଲ ଲାଗେନି କି ବାସ୍ନା ଗୋଟେ ହୁଏ, ମୋତେ ଗନ୍ଧ ଆସେ, ବାନ୍ତି ଲାଗେ, ମୁଁ ଖାଏନି ପିଲାବେଳୁ। ସେ କହିଥିଲେ ମୋତେ ତୁ ଖା ବୋଲି, ମୁଁ କହିଲି ନା, ମୁଁ ଖାଏନି, ଖାଏନି। ସେ ଜାଣିଛନ୍ତି, ମା ବି ଜାଣିଛନ୍ତି ମୁଁ ଖାଏନି। ସେ ଜାଣିଛନ୍ତି ବି ମୁଁ ଶାଗ ଫାଗ ଖାଇବାକୁ ଭଲ ପାଏ, ସେଥିପାଇଁ ମୋ ପାଇଁ ଶାଗ ଦେଇଥିଲେ। କାଲି କରିଥିଲି, ଆଜି ବି ବନେଇଛି, ଶାଗ ବନେଇଛି, ଡାଲି ବନେଇଛି, ଆଉ ଆକୁ ବନେଇଦେବି। ମୋ ଦିଅର ବହୁତ ପରିଶ୍ରମ କରି ଆକୁ ଆଣିଥିଲେ, ହେଲେ ମୁଁ ବନେଇଲି ଏଠି, ଆଉ ସେ ତ ଖାଇପାରିବେନି।
ବନେଇଥିଲେ ଖାଇଥାନ୍ତେ। ତ କହିଥିଲି ଯେହେତୁ ସେ ଖୋଜିକି ଦେଇଛନ୍ତି, ଧନ୍ୟବାଦ ବାବୁନି। ମୋ ଦିଅର ନା ପଦିଆ, ମୁଁ ବାବୁନି ଡାକେ। ମୁଁ ଟିକେ ପକେଇଦେଲି ଭଣ୍ଡା ଆଳୁ, ଇଏ କଷି ନେଉଛି ଆଉ ଟିକେ। ଆକୁ ଏମିତି କଷି କଷିକି କରିବାର ଅଛି, ଆଉ ପାଣି ତ ଦିଆହେବନି, ଖାଲି ଟିକେ କ୍ଷୀର ନଡ଼ିଆ ଯେଉଁ ଦିଆହେବ ସେଟା ଟିକେ ଲାଷ୍ଟରେ ଦିଆହେବ। ପାଣି ଦେଲେ ଭଲ ଲାଗିବନି। ସିଝେଇ ଦେଇଥିବ କିନ୍ତୁ ଭଲ କରି ସିଝେଇଲା ବେଳେ ସିଝେଇ ଦେଇଥିବ ଲୁଣ ହଳଦୀ ଦେଇକି, ପାଣି ବେଶୀ ଦିଆହେବନି। ଆପଣ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ବାଟିବା ପାଇଁ ବହୁତ ସମୟ ନେଲି, କାରଣ ମୁଁ କହିଛି ଗ୍ରାଇଣ୍ଡର ମୋର ପୋଡ଼ି ଯାଇଛି, ଗ୍ରାଇଣ୍ଡର ଭଲ ନାହିଁ। ଆଉ ଟିକେ ଘୋଡ଼େଇ ଦେବା, ବାସ୍ନାଟା ଇଏ ହେଇଯିବ। ଗ୍ରାଇଣ୍ଡର ମୋର ଭଲ ନାହିଁ, ମୁଁ ସେଥିପାଇଁ ଗ୍ରାଇଣ୍ଡର ତ ବାଟି ପାରୁନି। ଶିଳ ଅଛି, ଛୋଟ ଶିଳଟି, ତାର ଗୋଟେ ଛୋଟ ଶିଳପୁଆ ଥିଲା, ସେ ହାତରୁ ପଡ଼ିକି ଦୁଇ ଖଣ୍ଡ ହେଇଗଲା। ସେ ଛୋଟ ଇଏରେ ବାଟିଲା ବେଳକୁ ମୋ ହାତ କଣ ହେଇଯାଉଛି, ହାତ ବିନ୍ଧି ଉଠୁଛି। ହେଲେ କ'ଣ କରିବ, କରିବାକୁ ତ ପଡ଼ିବ, ନହେଲେ ବାଟେ କିଛି ନାହିଁ। ଏଇ ତ ଟିକେ ଛୋଟ ଶିଳପୁଆ ଅଛି ବୋଲି ବାଟିବାକୁ ଟିକେ କଷ୍ଟ ହେଉଛି। ମୋ ଯା ନାଁ ହେଲା ମିତାଲି। ମୁଁ ତାକୁ ଏ ଭିଡ଼ିଓ ମାଧ୍ୟମରେ କହୁଛି। ହଁ, ସେ ମୋତେ କହିଲା କି ନାଇଁ ଭାଉଜ, ଏଇଟା କଷା ଲାଗିବ କି କ'ଣ? ନାଇଁ, କଷା ଲାଗିବନି, ତୁ କରିକି ଥରେ ଖା, ଭଲ ଲାଗିବ ନିଶ୍ଚିନ୍ତ। କଷା ଲାଗିବନି। ଖାଇନୁ କେବେ ବୋଲି ଲାଗୁଛି କି ନାଇଁ କଷା ଲାଗିବ। ନିଜେ କରିକି ଖାଇବ, କିଛି କଷା ଲାଗିବନି। କେତେ ଟେଷ୍ଟ ଲାଗିବ। ଆକୁ ରୁଟି ସାଙ୍ଗରେ ଖାଇଲେ ବେଶୀ ଭଲ ଲାଗିବ। ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ। ଆଉ ନିଶ୍ଚୟ ଭିଡ଼ିଓ ଦେଖିଲା ପରେ ଥରେ କରିକି ଖାଇବେ। ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ମୋର ଏତେ ପରିଶ୍ରମ ବ୍ୟର୍ଥ ଯେମିତି ଯିବନି। ଦେଖ କେମିତି ହେଇଗଲାଣି। ମୁଁ ତା ଦେହରେ ନଡ଼ିଆ ଦେବି। ନଡ଼ିଆ ଦେଇ ସାରିଲା ପରେ, କାହିଁକିନା ଏଇଟା ଷ୍ଟିଲର ନେଇ ଆସିଛନ୍ତି ଯେଉଁ ଚୁଲାଟା, ସେଥିପାଇଁ ଖାଲି ଖସୁଛି। ଲୁହାର ଆଣିଥିଲେ ଠିକ୍ ଥିଲା, କିନ୍ତୁ ସେଇଟା ଭାଙ୍ଗିଗଲା ପରେ ଏଇଟା ଯେ ଷ୍ଟିଲର ନେଇ ଆସିଛନ୍ତି, ଖାଲି ଖସୁଛି ସେଇଟା। ସେଇଥିପାଇଁ କପଡ଼ା ଧରିକି କରୁଛି, କପଡ଼ା ନ ଧରିଲେ ଖାଲି ଖସୁଛି କରେଇଟା। ଟିକେ ପରେ ଟିକେ ମୁଁ କାହିଁ କାଢ଼ୁଛି, ଲାଗିଯିବ ଯଦି ପୋଡ଼ା ଲାଗିବ, ଭଲ ଲାଗିବନି। ମୁଁ କହିଛି ତ ପାଣି ଦିଆଯିବନି। ଆପଣମାନେ ନିଶ୍ଚିନ୍ତ ମୁଁ ଆଶା କରିବାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ଦେଖିବେ। ନଡ଼ିଆଟା ମୁଁ ଏବେ ଦେଇଦେବି। ଏଟା ନଡ଼ିଆ ପେଷ୍ଟ କରି ରଖିଥିଲି। ନଡ଼ିଆ ବି ସେ ଗାଁରୁ ଆସିଥିଲା। ଅଳ୍ପ ଟିକେ ପାଣି ଧୋଇକି ଦେଇଦେଉଛି। ଅଳ୍ପ କ୍ଷୀର ଦେବେ, କ୍ଷୀର ବେଶୀ ଦେବେନି। ଦେଖ ମୁଁ କେତେ କ୍ଷୀର ଦେଉଛି ଏଥିରେ। ମୁଁ ଖାଲି ମୋ ଝିଅ ପିଇବା ପାଇଁ ରଖିଦେଇଥିଲି, ପିଇନି, ସେ ପଳେଇଲା ପାଠ ପଢ଼ିବାକୁ। ଅଳ୍ପ ଟିକେ କ୍ଷୀର ଦେଉଛି, ଅଳ୍ପ କ୍ଷୀର ଦେଉଛି।
ଏଇଟା ରୁଟି ସାଙ୍ଗରେ ବହୁତ ଟେଷ୍ଟ ଲାଗେ, ଭାତ ସାଙ୍ଗରେ ବି ଖାଇହେବ, ରୁଟି ସାଙ୍ଗରେ ବି ଖାଇହେବ। କଦଳୀ ଭଣ୍ଡା ଆପଣମାନେ ନିଶ୍ଚିନ୍ତ ଯିଏ ଯିଏ କରିକି ଖାଇଥିବେ, କିନ୍ତୁ ଇଏ ଟିକେ ନିଆରା ପ୍ରକାର ହେଲା। ମୁଁ ଘୋଡ଼େଇ ନେବି କିଛି ସମୟ। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲା। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ଦେଖନ୍ତୁ କେମିତି ହେଇଗଲା ଭଣ୍ଡା ଆଳୁ, କଦଳୀ ଭଣ୍ଡା ଆଳୁ ମସଲାକଷା ରେଡ଼ି। ଆପଣମାନେ ନିଶ୍ଚିନ୍ତ କରିକିରି ଖାଇବେ। ଏଇଟା କରି ପାଉଡ଼ର ଟିକେ ଦେଇଦେବି। କରି ପାଉଡ଼ର ଦେଇ ଟିକେ ଗୋଳେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଦେଖ, ପୁରା ସୁନ୍ଦର ଲାଗିବ। ରୁଟି ସାଙ୍ଗରେ ବି ଆରାମସେ ଖାଇପାରିବେ, ଭାତ ସାଙ୍ଗରେ ବି ଆରାମସେ ଖାଇପାରିବେ। ଆପଣଙ୍କୁ ଦେଖେଇଦେଲି ପ୍ରୋସେସ୍ କେମିତି ହୁଏ, ଆପଣମାନେ କରିକିରି ଖାଇବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଟିକେ କଥା ହେଇଯିବା। ସରିଗଲା ସବୁ, ଭିଡ଼ିଓ ସରିଗଲା। ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖିବେ, ମୋର ବିଶ୍ୱାସ ଅଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ କାରଣ ଆଶା ବିଶ୍ୱାସ ଆପଣମାନଙ୍କ ପ୍ରତି ରହିଛି, ଏମିତି ରହିଥିବ। ମୋତେ ଢେର ସାରା ଭଲ ପାଇବା ଦେବେ, ବିଶ୍ୱାସ ଅଛି ଆପଣ ମୋତେ ଏତେ ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ। ମୋର ବିଶ୍ୱାସ ଅଛି ଆପଣଙ୍କ ପ୍ରତି, ରହିଛି, ରହିଥିବ। ଆଉ କ'ଣ କହିବି, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି। ଆପଣମାନେ ଏଇଟା ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ମୁଁ ଏଇ କଦଳୀ ଭଣ୍ଡା ଆଉ ଅଲଗା ଟାଇପ୍ର ଗୋଟେ ରେସିପି କରିକି ଆପଣଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିନ୍ତ। ଆଉ ମୋର କଥା ମୁଁ ଏଇଠି ରଖୁଛି। ଆପଣମାନେ ଭଲରେ ଥାଆନ୍ତୁ, ଈଶ୍ୱର ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଏତିକି କହି ରହୁଛି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଲେ ଭଲ ହେବନି। ନେକ୍ସଟ ଭିଡ଼ିଓ ଦେଖା ହେବା।